ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପଢ଼ିବା ନବୋଦୟ ପାଇଁ ଗଣିତ। ଗଣିତର ପଞ୍ଚମ ପାଠ ପଢ଼ିବା। ପଞ୍ଚମ ପାଠ ହେଉଛି ଆମର ଦଶମିକ ସଂଖ୍ୟା ଓ ସେମାନଙ୍କର ମୌଳିକ ପ୍ରୟୋଗ। ଏହି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ। କାହିଁକି ଲମ୍ବା ହେବ ସାର୍? କାହିଁକିନା ପ୍ରଥମେ ମୁଁ ଆପଣମାନଙ୍କୁ କନସେପ୍ଟ ବୁଝେଇବି। କାହିଁକିନା କନସେପ୍ଟ ବୁଝିଲେ ଆପଣମାନେ ସବୁକିଛିକୁ ବେଷ୍ଟ ହିସାବରେ କରିପାରିବେ। ତାପରେ ମୁଁ ଆପଣମାନଙ୍କୁ 20ଟି ପ୍ରଶ୍ନ ମଧ୍ୟ ବୁଝେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଏହି ପାଠରୁ ବହୁତ ସାରା ପ୍ରଶ୍ନ ଆସୁଛି, ଠିକ୍ ଅଛି? ସେଥିପାଇଁ ଏହି ପାଠକୁ ଭଲ ହିସାବରେ ଆପଣମାନେ ବୁଝନ୍ତୁ। ଚାଲନ୍ତୁ, ଗୋଟିଏ ଗୋଟିଏ କରି ମୁଁ ଏଇ ପେଜ୍ରେ ଆପଣମାନଙ୍କୁ ବୁଝାଉଛି। ପ୍ରଥମେ ମୁଁ ଆପଣମାନଙ୍କୁ ବୁଝେଇବି ଦଶମିକ ସଂଖ୍ୟା କହିଲେ କ'ଣ ଏବଂ ଗୋଟିଏ ଗୋଟିଏ କନସେପ୍ଟକୁ ଆମେ ଆଗକୁ ଯିବା। ଦେଖନ୍ତୁ, ଗୋଟିଏ ସଂଖ୍ୟା ଥାଏ ଆମର, ଯେମିତିକି ମୁଁ ଲେଖିଲି ଦେଲି 253, ଠିକ୍ ଅଛି? ଏଇଟା ଗୋଟେ ସଂଖ୍ୟା ଲେଖିଲି ଏବଂ ଆଉ ଗୋଟିଏ ଲେଖିଲି 2.538। ଏବେ ଦେଖନ୍ତୁ, ଏଇ ଦୁଇଟି ସଂଖ୍ୟାରେ ମୁଁ ଆପଣମାନଙ୍କୁ ବୁଝାଉଛି। ଦେଖନ୍ତୁ, ଏଇ ଯେଉଁ ଆମର ନର୍ମାଲ ସଂଖ୍ୟା ଥାଏ, ଅଲରେଡ଼ି ଆମେ ଜାଣିଛୁ ସାର୍, ଏଟାକୁ ଏକକ ବୋଲି କହିବା, ହଁ କି ନାହିଁ? ଏହାକୁ ଦଶକ ବୋଲି କହିବା, ଏହାକୁ ଶତକ ବୋଲି କହିବା, ହଁ କି ନାହିଁ? ହଁ, ଜାଣିଗଲେ। ଏବଂ ଏଇ ଯେଉଁ ବିନ୍ଦୁ ଥାଏ, ତାକୁ ଆମେ ଦଶମିକ ବୋଲି କହିବା। କ'ଣ ବୋଲି କହିବା ସାର୍? ଦଶମିକ ବୋଲି କହିବା। ଏବଂ ଏଇ ଯେଉଁ ଦଶମିକ ବିନ୍ଦୁର, ଠିକ୍ ଅଛି, ବାମ ପଟେ ଯାହା ବି ସଂଖ୍ୟା ଥିବ, ତାକୁ ଆମେ ଏକକ, ଦଶକ, ଶତକ ବୋଲି ହିଁ କହିବା। କିନ୍ତୁ ଏଇ ଯେଉଁ ଡାହାଣ ପଟେ ଆମର ସଂଖ୍ୟା ଥିବ, ତାହାର ସ୍ଥାନୀୟ ମାନ ମୁଁ ଆପଣମାନଙ୍କୁ କହୁଛି। ଦଶମିକ ବିନ୍ଦୁର ପ୍ରଥମ ଡାହାଣ ଏଇ ଯେଉଁ 5, ତାକୁ ଆମେ ଦଶାଂଶ ବୋଲି କହିବା। କ'ଣ ବୋଲି କହିବା ସାର୍? ଦଶାଂଶ ବୋଲି କହିବା। ତାପର ସଂଖ୍ୟାକୁ ଆମେ ଶତାଂଶ ବୋଲି କହିବା। କ'ଣ ବୋଲି କହିବା ସାର୍? ଶତାଂଶ। ତାପର ସଂଖ୍ୟାକୁ ଆମେ ସହସ୍ରାଂଶ ବୋଲି କହିବା। ଆପଣମାନେ ଲେଖି ନିଅନ୍ତୁ, ଠିକ୍ ଅଛି ନା ନାହିଁ? ଅଲରେଡ଼ି ମୁଁ ଆପଣମାନଙ୍କୁ ଟେବଲ୍ ମଧ୍ୟ ଦେଖାଇଦେବି, କିଛି ଚିନ୍ତା କରିବାର ନାହିଁ। ଦଶମିକ ସଂଖ୍ୟା କ'ଣ ଆପଣମାନେ ଜାଣିପାରିଲେ ନା ନାହିଁ? ଏଇ ଯେଉଁ ବିନ୍ଦି ଗୋଟିଏ ଲାଗିଲେ ଆମେ ଦଶମିକ ବୋଲି କହିବା, ଠିକ୍ ଅଛି? ଏହାକୁ ହିଁ ଆମେ ଦଶମିକ ସଂଖ୍ୟା। ଏବେ ଦଶମିକ ସଂଖ୍ୟା କ'ଣ, ତାକୁ ଆମେ ବୁଝିବା, ଠିକ୍ ଅଛି? କନଫ୍ୟୁଜ୍ ବିଲକୁଲ ମଧ୍ୟ ହେବେ ନାହିଁ। ଦେଖନ୍ତୁ, ଏହା ଆଗରୁ ମୁଁ ଆପଣମାନଙ୍କୁ ଭଗ୍ନାଂଶ ପଢ଼େଇଥିଲି, 2/10 କିମ୍ବା 5/8 କିମ୍ବା 7/9, ହଁ କି ନାହିଁ? ତ ଏଇ ଯେଉଁ ଭଗ୍ନାଂଶର ଅନ୍ୟ ରୂପକୁ ହିଁ ଆମେ ଦଶମିକ ବୋଲି କହିବା। କେମିତି କହିବା ସାର୍? ଦେଖନ୍ତୁ, ଗୋଟିଏ ଉଦାହରଣ ନେଇକି ମୁଁ ଆପଣମାନଙ୍କୁ ବୁଝାଉଛି। ମାନି ନିଅନ୍ତୁ, ମୁଁ ଲେଖିଲି 2/5, ମାନେ କ'ଣ ସାର୍? 2 ହରଣ 5, ହଁ କି ନାହିଁ? 5 0 0, 2କୁ 2 ଓହ୍ଲେଇବ। ଏବେ ଏଇ ଯେଉଁ ଦୁଇ ଭାଗଶେଷ ରହିଗଲା, ଆମେ ଚାହୁଁଛୁ ଆହୁରି ମଧ୍ୟ ହରଣ କରିବା। ସେଥିପାଇଁ ଆମେ କରିବା ସାର୍, ଆମେ ଦଶମିକରେ ଦଶମିକ ଗୋଟେ ବସେଇଦେବା। ଭାଗ ଫଳରେ ଗୋଟିଏ ଦଶମିକ ଲଗାଇଲେ ଏଇ ଯେଉଁ ଆମର ଭାଗଶେଷରେ ଗୋଟିଏ ଶୂନ ଲାଗିଯିବ, ଠିକ୍ ଅଛି? ତାପରେ ଆହୁରି ମଧ୍ୟ ଯିବ ନା ସାର୍? 5 ଚଉ 20, ହଁ କି ନାହିଁ? ହଁ କି ନାହିଁ? ତେବେ 2/5 ଯାହା, 0.4 ମଧ୍ୟ ତାହା, ବୁଝିପାରିଲେ ନା ନାହିଁ? ସେଥିପାଇଁ ଭଗ୍ନାଂଶର ଅନ୍ୟ ରୂପ ହେଉଛି ଆମର ଦଶମିକ ସଂଖ୍ୟା। ଏତିକି ପ୍ରଥମେ ଆପଣମାନେ କନସେପ୍ଟକୁ ବୁଝିଗଲେ। ଆହୁରି ମଧ୍ୟ କିଛି କନସେପ୍ଟ ଅଛି, ମୁଁ ଆପଣମାନଙ୍କୁ ବୁଝାଉଛି। ମାନି ନିଅନ୍ତୁ 2.5 ଅଛି, ମାନେ ସାର୍ ଏହାକୁ ଆମେ 25 ବାଏ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତ ଏକରେ ଆମେ ଗୋଟିଏ ସଂଖ୍ୟା ଲଗେଇବା, ବୁଝିପାରିଲେ? ମାନି ନିଅନ୍ତୁ 2.58 ଅଛି, ତାକୁ ଆମେ 258 ପ୍ରଥମେ ଉପରେ ଲେଖିଦେବା ଦଶମିକକୁ ଉଠେଇକି। ତାପରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି ସାର୍? ଦୁଇଟି। ଏକରେ ଆମର ଦୁଇଟି ସଂଖ୍ୟା, ଦୁଇଟି ଶୂନ ଲାଗିବ। କ'ଣ ଲାଗିବ ସାର୍? ଦୁଇଟି ଶୂନ ଲାଗିବ। ଆଉ ଗୋଟିଏ ମଧ୍ୟ ମୁଁ ଆପଣମାନଙ୍କୁ ଉଦାହରଣ ଦେଇଦେଉଛି, 3.578। ଏହାକୁ ଆମେ କେମିତି ଲେଖିପାରିବା ସାର୍? 3578 ବାଏ ଏକରେ କେତୋଟି ସଂଖ୍ୟା ଅଛି? ଦଶମିକ ପରେ ତିନିଟି, ତ ତିନୋଟି ଶୂନ ଲଗାଇବା। ବୁଝିପାରିଲେ ନା ନାହିଁ? ଠିକ୍ ଅଛି, ଏତିକି ଆପଣମାନେ କ୍ଲିଅର୍ ହେଇଗଲେ। ଠିକ୍ ଅଛି ସାର୍, ଏତିକି ଆମେ କ୍ଲିଅର୍ ହେଇଗଲେ, ଆମେ ସ୍ଥାନୀୟ ମାନେ ମଧ୍ୟ କ୍ଲିଅର୍ ହେଇଗଲେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ଦଶମିକରେ ଆମେ ପ୍ରଥମେ ଯୋଗକୁ ଦେଖିବା, ତାପରେ ବିୟୋଗକୁ ଦେଖିବା, ତାପରେ ଗୁଣନକୁ ଦେଖିବା ଏବଂ ତାପରେ ସବୁଠୁ ଯଦି କିଛି ଇମ୍ପୋର୍ଟାଣ୍ଟ ଅଛି ନା, ସେଇଟା ହେଉଛି ହରଣ। ଏବଂ ପିଲାମାନେ ହରଣ ଏବଂ ଗୁଣନରେ ହିଁ ଭୁଲ କରିଥାନ୍ତି, ବୁଝିପାରିଲେ? ତ ଚାଲନ୍ତୁ, କ'ଣ ଟ୍ରିକ୍ସ ଅଛି, କ'ଣ ଟେକ୍ନିକ୍ସ ଅଛି, ଟିକେ ଦେଖିନେବା ଏବଂ ଡାଇରେକ୍ଟଲି ଆମେ ପ୍ରଶ୍ନକୁ ଯିବା। ଦେଖନ୍ତୁ, ଯୋଗ ଆମେ ନର୍ମାଲି କେମିତି କରିଥାଉ ସାର୍? 25 ଏବଂ 35। ମାନି ନିଅନ୍ତୁ, ପ୍ରଥମେ ମୁଁ ଆପଣମାନଙ୍କୁ ଗୋଟେ ଉଦାହରଣ ଦେଉଛି। ସିଧା କରିଥାଉ ଆମେ 5 5 10, ହାତକି ରହିଲା 1, 3 2 5, 1 6, ହଁ କି ନାହିଁ? ଦଶମିକରେ ମଧ୍ୟ ସେମିତି ହିଁ କରିବା। କେମିତି କରିବା ସାର୍? ଦେଖନ୍ତୁ, ମାନି ନିଅନ୍ତୁ ମୁଁ ଦେଲି ଆପଣମାନଙ୍କୁ 2.53 ଯୋଗ 2.48 ଯୋଗ କରିବା ପାଇଁ ଦେଲି। ଦେଖନ୍ତୁ, ଏକକକୁ ଏକକ ଜାଗାରେ ଲେଖିବେ, ଦଶାଂଶକୁ ଦଶାଂଶ ଜାଗାରେ ଲେଖିବେ। କେମିତି ଲେଖିବେ ସାର୍? ମୁଁ ଆପଣମାନଙ୍କୁ ବୁଝାଉଛି। ମାନି ନିଅନ୍ତୁ 2.53 ଲେଖିଦେଲି, ତା ତଳକୁ ଲେଖିଲି, ଏଇ ଯେଉଁ 2 ଏକକ ସ୍ଥାନରେ ଅଛି ନା, ଦଶମିକ ଅଛି, ତାପରେ 48 ଅଛି, ତ 48 ଲେଖିଲି। ବୁଝିପାରିଲେ ନା ନାହିଁ? ଯେମିତି ଆମେ ନର୍ମାଲି ଯୋଗ କରିଥାଉ, ସେମିତି ହିଁ କରିବା। 8 3 କେତେ ହେଲା ସାର୍? 11କୁ 1, ହାତକି ରହିଲା 1, 5 4 5 4 9, 1 10, 10କୁ 0।
ଠିକ୍ ଅଛି, ହାତକି ରହିଲା 1, ଦଶମିକକୁ ଦଶମିକ ଦେଇଦେବେ, କିଛି ପ୍ରୋବ୍ଲେମ୍ ନାହିଁ। 2 2 4 1 5। ବୁଝିପାରିଲେ ନା ନାହିଁ? ଯେମିତି ଯୋଗ କରୁଥିବେ ସେମିତି ହିଁ ଯୋଗ କରିବା, କେବଳ ଦଶମିକ ଲାଗିଥିଲେ ଦଶମିକ ମଧ୍ୟ ଓହ୍ଲାଇ ଦେବା। ଠିକ୍ ଅଛି ନା ନାହିଁ? ବିୟୋଗରେ ମଧ୍ୟ ସେହି ପ୍ରକାରରେ ହିଁ କରିବା। ମାନି ନିଅନ୍ତୁ 3.78 ଅଛି, ଠିକ୍ ଅଛି, ଏବଂ ଏଠି ଅଛି ଆମର 2.99 ଅଛି। କିଛି କନଫ୍ୟୁଜ୍ ହେବାର ନାହିଁ। 8ରୁ 9 ଯିବ କି? ନା ସାର୍, ଯିବନି। 1 ଉଦାହରଣ ଆଣିବା। 18ରୁ 9 ଗଲେ 9। ଏଠି ଅଛି ସେ କେତେ? 8। 8ରୁ 9 ଯିବ କି? 6 ଅଛି। 6ରୁ 9 ଯିବ କି? ନାହିଁ ସାର୍, 1 ଉଧାର ଆଣିବା। 16ରୁ 9 ଗଲେ କେତେ ହେଲା ସାର୍? 7। ଠିକ୍ ଅଛି, ତାପରେ ଏଠି 2ରୁ 2 ଗଲେ 0। ବୁଝିପାରିଲେ ନା ନାହିଁ? ଟିକେ ଟିକେ ଯୋଗ ଯାହା ବିୟୋଗ ମଧ୍ୟ ତାହା। ନର୍ମାଲି ଗୁଣନ ଏବଂ ହରଣରେ ମୁଁ ଆପଣମାନଙ୍କୁ ଟିକେ ବୁଝାଉଛି, ଭଲ ହିସାବରେ ଆପଣମାନେ ବୁଝନ୍ତୁ। ଠିକ୍ ଅଛି ନା ନାହିଁ? ମାନି ନିଅନ୍ତୁ ଗୁଣନ ଦେଲି ମୁଁ ଆପଣମାନଙ୍କୁ 2.24 ଗୁଣନ 3 ଦେଲି। ଏଇଟା ତ ଆରାମସେ ଆପଣମାନେ କରିପାରିବେ। ନର୍ମାଲି ଯେମିତି ଗୁଣନ କରନ୍ତି ପ୍ରଥମେ ସେମିତି ଗୁଣନ କରିବା। 3 ଚଉ 12କୁ 2, ହାତକୁ ରହିଲା 1, 3 ଦୁଣେ 6, 1 7, 3 ଦୁଣେ 6। ପ୍ରଥମେ ଏମିତି ଗୁଣନ କରିଦେବା। ଏବେ ଦେଖିବା ସାର୍ ଆମେ, ଦେଖନ୍ତୁ ଦଶମିକ ପରେ ଆମର ଦୁଇଟି ସଂଖ୍ୟା ଅଛି ନା ସାର୍? ତ ଦୁଇଟି ସଂଖ୍ୟା ଆମେ ଇଆଡ଼ରୁ ଛାଡ଼ିବା ଏବଂ ଦଶମିକ ଲଗାଇଦେବା, ବାସ୍ ଆମର ଉତ୍ତର ଠିକ୍ ହେଇଗଲା। କିନ୍ତୁ ଯେତେବେଳେ ଦୁଇଟି ସଂଖ୍ୟା ଦେଇଥିବ ଆମର ଦଶମିକର, ଯେମିତିକି 2.42 ଗୁଣନ 2.4, ଏଠି ମଧ୍ୟ କିଛି କରିବାର ନାହିଁ। ପ୍ରଥମେ ଆପଣମାନେ ଯେମିତି ନର୍ମାଲି ଗୁଣନ କରିବା କଥା ସେମିତି ଗୁଣନ କରିବେ। ଏବଂ ମାନି ନିଅନ୍ତୁ ଆମର ସଂଖ୍ୟା ବାହାରିଲା, ଏଇଟା ମାନି ନିଅନ୍ତୁ, ଠିକ୍ ଅଛି, ଏଇଟା ସଂଖ୍ୟା ନାହିଁ, ମାନି ନିଅନ୍ତୁ ଏମିତି ସଂଖ୍ୟା ବାହାରିଲା, କ'ଣ କରିବେ ସାର୍ ତାପରେ? ତାପରେ ଦେଖନ୍ତୁ ଏଠି ଦଶମିକ ପରେ କେତୋଟି ସଂଖ୍ୟା ଲାଗିଛି? ଦୁଇଟି। ଏଠି ଦଶମିକ ପରେ କେତୋଟି ସଂଖ୍ୟା ଲାଗିଛି? ଗୋଟିଏ। ହେଲେ 2 1 3, ତିନୋଟି ଛାଡ଼ିବେ, 1 2 3, ତିନୋଟି ଛାଡ଼ିକି ଏଠି ଗୋଟିଏ ଦଶମିକ ଲଗେଇଦେବେ। ତ ଏଇଟା ହେବ ଆମର କ'ଣ ସଠିକ୍ ଉତ୍ତର। ବୁଝିପାରିଲେ ନା ନାହିଁ? ଗୁଣନ ବୁଝିପାରିଲେ? ଏବଂ ସବୁଠୁ ବେଶୀ ଯଦି କେଉଁଥିରେ ଭୁଲ କରନ୍ତି, ହରଣରେ ଭୁଲ କରନ୍ତି। ଦେଖିବା ସାର୍ ହରଣରେ କ'ଣ କରନ୍ତି ପିଲାମାନେ। ମାନି ନିଅନ୍ତୁ ଆମର ହରଣ ଅଛି 5.75 ହରଣ 5, ଠିକ୍ ଅଛି ନା ନାହିଁ? ଦେଖନ୍ତୁ ଆପଣମାନେ ଏହାକୁ ଦୁଇ ପ୍ରକାରରେ କରିପାରିବେ। ପ୍ରଥମେ ଆପଣମାନେ ଭଗ୍ନାଂଶରେ କରିଦିଅନ୍ତୁ ଏହାକୁ। କ'ଣ କରିବେ ସାର୍ ଭଗ୍ନାଂଶରେ? ସାର୍ 5 7 5, ଏଇ ଯେଉଁ ଦଶମିକ ସଂଖ୍ୟା ଅଛି ତାକୁ ଭଗ୍ନାଂଶରେ ପରିଣତ କରିଦେବା। ମାନେ ସାର୍ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏକରେ ଆମର ଦୁଇଟି ଶୂନ ଲଗାଇଦେବା, ହରଣକୁ ହରଣ ଦେଇଦେବା, 5 ତଳେ କିଛି ନାହିଁ ମାନେ 1 ଲେଖିଦେବା, ହଁ କି ନାହିଁ? ଠିକ୍ ଅଛି ସାର୍। ତାପରେ କ'ଣ କରିବା ସାର୍? ତାପରେ ଦେଖନ୍ତୁ, ତାପରେ କ'ଣ କରିବା ସାର୍? 5 7 5 ବାଇ 100, ହଁ କି ନାହିଁ? ଏଇ ଯେଉଁ ହରଣ ଅଛି ଗୁଣନ ହେଇଯିବ, ଗୁଣନ ହେଲେ କ'ଣ ଏଇ ଯେଉଁ 5 ବାଇ 1 ଅଛି 1 ବାଇ 5 ହେଇଯିବ। ବୁଝିପାରିଲେ ନା ନାହିଁ? କାଟାକାଟି କରିବା ସାର୍, 5 1 5, ଠିକ୍ ଅଛି। ତାପରେ 5 0 5 1 5 ଆଉ ଥରେ ଯିବ, ଠିକ୍ ଅଛି, 5 1 5, 5 5 25, ହଁ କି ନାହିଁ? ରହିଲା ସାର୍ 115 ବାଇ 100। ଏବେ ଯେହେତୁ ଦୁଇଟି ଶୂନ ଅଛି, ଦୁଇଟି ସଂଖ୍ୟା ଛାଡ଼ିକି ଆମେ ଲଗେଇଦେବା 1.15। ବୁଝିପାରିଲେ ଆମର ଉତ୍ତର, ହଁ କି ନାହିଁ? ଏତିକି ବୁଝିପାରିଲେ? ଏଇଟା ହେଉଛି ଗୋଟିଏ ପ୍ରକାରର ହରଣ, ଆହୁରି ମଧ୍ୟ ଅଛି। ଦେଖନ୍ତୁ ଭଲ ହିସାବରେ ଆପଣମାନେ। ମାନି ନିଅନ୍ତୁ ମୁଁ ଗୋଟେ ସଂଖ୍ୟା ଦେଲି 5.75 ହରଣ 5.5। ଏବେ ଦୁଇଟିରେ ଆମର ଦଶମିକ ଲାଗିଛି, ଏଠି ଦୁଇ ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, କିଛି ମଧ୍ୟ ଡାଉଟ୍ ହେବାର ନାହିଁ। କ'ଣ କରିବା ସାର୍? ପ୍ରଥମେ ଆମେ ଏହାକୁ ଭଗ୍ନାଂଶରେ କନଭର୍ଟ କରିଦେବା। 5 7 5 ବାଇ ଆମର 1 ପରେ 1ରେ କେତୋଟି ଶୂନ ଲାଗିବ? ଦୁଇଟି ଶୂନ ଲାଗିବ। ହରଣକୁ ହରଣ ଚିହ୍ନ ଦେଇଦେଲେ, ଠିକ୍ ଅଛି, 55 ବାଇ 10, ହଁ କି ନାହିଁ? ଏତିକି ଆପଣମାନେ ଆରାମସେ ବୁଝିପାରିଲେ। ତାପରେ କ'ଣ କରିବା ସାର୍? 5 7 5 ବାଇ 100, ହରଣ ଅଛି ଗୁଣନ ଦେଇଦେବା ସାର୍, ଓଲଟେଇ ଯିବା, 10 ବାଇ କ'ଣ 55। ଏଇ ଶୂନକୁ ଏଇ ଶୂନ କଟିଯିବ। ତାପରେ ଆରାମସେ ଆପଣମାନେ ହରଣ କରିବେ, ଠିକ୍ ଅଛି। ବୁଝିପାରିଲେ ନା ନାହିଁ? ଏଇ ଯେଉଁ 55 ଅଛି ତାକୁ ଆରାମସେ କାଟନ୍ତୁ, କଟିଯିବ, ଠିକ୍ ଅଛି, ଏବଂ ଲାଷ୍ଟରେ ଲେଖିଦେବେ। ଏତିକି ବୁଝିପାରିଲେ ନା ନାହିଁ? ଚାଲନ୍ତୁ ଯେତେବେଳେ ପ୍ରଶ୍ନ କରିବା ଆପଣମାନେ ଆହୁରି ବେଷ୍ଟ ହିସାବରେ ବୁଝିପାରିବେ। ଏଇ ଯେଉଁ ନୋଟ୍ସ ଆପଣମାନଙ୍କୁ ଦିଶୁଛି, ଯେଉଁଥିରେ କି ମୁଁ ପଢ଼ାଉଛି, ଏଇଟା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଆପଣମାନଙ୍କୁ ଆରାମସେ ମିଳିଯିବ ଏବଂ ଆପଣମାନେ ବିନ୍ଦାସଲି ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି ନା ନାହିଁ? ତ ଚାଲନ୍ତୁ ଡାଇରେକ୍ଟଲି ଆମେ ବୁଝିବା। ଏଇ ପିଡିଏଫ୍ରେ ମଧ୍ୟ କିଛି ନାହିଁ, ମୁଁ ଯାହା ଯାହା ବୁଝେଇଛି ସେଇଗୁଡ଼ାକ ହିଁ ଅଛି। ଦେଖନ୍ତୁ ଏଇଠି ଟେବଲ୍, ଠିକ୍ ଅଛି, ଏଇ ଟେବଲ୍ ଦେଖନ୍ତୁ, ଏକକ, ଦଶକ, ଶତକ। ଏଇଟା ହେଉଛି ଆମର ଦଶମିକ ବିନ୍ଦୁ। ଦଶମିକ ପରେ କ'ଣ ଥାଏ ସାର୍? ଦଶାଂଶ, ଶତାଂଶ ଏବଂ ସହସ୍ରାଂଶ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଆଉ ଗୋଟିଏ ଅଛି, ଆପଣମାନଙ୍କୁ ବିସ୍ତାରିତ ବୁଝେଇବାର ଅଛି, ଚିନ୍ତା କରନ୍ତୁ ନାହିଁ, ସେଟା ମଧ୍ୟ ଆମେ ବୁଝେଇଦେବା। ପ୍ରଶ୍ନକୁ ଯିବା ଆମେ ଡାଇରେକ୍ଟଲି, ହେଲା। 1 ନମ୍ବର ପ୍ରଶ୍ନ କହିଛି, ଦଶମିକ ବିନ୍ଦୁର ଠିକ୍ ଡାହାଣକୁ କେଉଁ ସ୍ଥାନ ଥାଏ? ଦେଖନ୍ତୁ ମୁଁ ଗୋଟିଏ ସଂଖ୍ୟା ଲେଖି 2.53। କ'ଣ?
5 3 ଲେଖିଲି। ସେ କହୁଛି ଦଶମିକ ବିନ୍ଦୁର, ଦଶମିକ ବିନ୍ଦୁ କ'ଣ ସାର୍? ଦେଖନ୍ତୁ, ଏଇଟା ଆମର ଦଶମିକ ବିନ୍ଦୁର ଠିକ୍ ଡାହାଣକୁ, ଠିକ୍ ଡାହାଣକୁ କ'ଣ ଥାଏ ସାର୍? ଆମର ଦଶାଂଶ। କ'ଣ ଥାଏ ସାର୍? ଦଶାଂଶ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ଚାଲନ୍ତୁ, 2 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 2 ନମ୍ବର ପ୍ରଶ୍ନକୁ। ଆଉ ହଁ, ଭିଡ଼ିଓ ଯଦି ଆପଣମାନଙ୍କୁ ଏବେ ପର୍ଯ୍ୟନ୍ତ ଭଲ ଲାଗୁଛି, ଗୋଟିଏ ଗୋଟିଏ ଲାଇକ୍ ଏବଂ ଏହି ଭିଡ଼ିଓକୁ ପିଲାମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ମଧ୍ୟ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, 2 ନମ୍ବର ପ୍ରଶ୍ନକୁ ଆମେ ଯିବା। ଭଗ୍ନ ସଂଖ୍ୟା ରୂପରେ 0.05କୁ ଲେଖିଲେ କିପରି ହେବ? ଦେଖନ୍ତୁ, 0.05 ମାନେ ଦଶମିକ ପରେ କେତୋଟି ସଂଖ୍ୟା ଅଛି ସାର୍? ଦୁଇଟି। ପ୍ରଥମେ ତ 5କୁ ଲେଖିଦେବା, 5 ବାଏ ଦଶମିକ ପରେ କେତୋଟି ସଂଖ୍ୟା? ଦୁଇଟି ଅଛି। ଏକରେ ଦୁଇଟି ଶୂନ ଲଗାଇବା। ଏବେ 5 ବାଏ 100 ଅଛି କି ସାର୍? ଅଛି କି ସାର୍? ହଁ, ଅଛି। ଅପସନ୍ ନମ୍ବର ଏରେ ଦେଖନ୍ତୁ, 5 ବାଏ 100। ବୁଝିପାରିଲେ ନା ନାହିଁ? ଏତିକି ବୁଝିପାରିଲେ? ଠିକ୍ ଅଛି ସାର୍। ଚାଲନ୍ତୁ, ଏବେ ଯିବା ସାର୍, ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ସେ କହୁଛି 0.16 କେଉଁ ଭଗ୍ନ ସଂଖ୍ୟା ସହ ସମାନ? ଜିରୋ ଦଶମିକ, ଦେଖନ୍ତୁ ଭଲ ହିସାବରେ ଆପଣମାନେ ଦେଖନ୍ତୁ, 0.16 ତାକୁ ଆମେ କେମିତି ଲେଖିପାରିବା ସାର୍? ସାର୍, 16 ବାଏ ଏକରେ ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଦୁଇଟି। ତ ଦୁଇଟି ସଂଖ୍ୟା, ଦୁଇଟି ଶୂନ ଲଗାଇବା ଆମେ। ଏବେ 16 ବାଇ 100 ତ ନାହିଁ ସାର୍ ଏଠି, ହଁ କି ନାହିଁ? କିଛି କନଫ୍ୟୁଜନ୍ ହେବାର ନାହିଁ। ଆମେ କାଟାକାଟି କରିବା। ଦୁଇ ଅଷ୍ଟା 16, ଦୁଇ ପଞ୍ଚା 10, ଶୂନ। 8 ବାଇ 50 ଅଛି କି ସାର୍? ନାହିଁ। ଆହୁରି ମଧ୍ୟ ଯିବ। ଦୁଇ ଚଉ 8 ଏବଂ 25 ହେଲେ 4 ବାଇ 25 ଅଛି କି ସାର୍? ହଁ ସାର୍, ଅଛି। ଅପସନ୍ ନମ୍ବର ସିରେ ଅଛି। ତ 3ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି? ଠିକ୍ ଅଛି। ଚାଲନ୍ତୁ, 4 ନମ୍ବର ପ୍ରଶ୍ନକୁ ଯିବା। ଏଠି ଅଛି 3.08ରେ 8 ଅଙ୍କର ସ୍ଥାନୀୟ ମାନ ପଚାରିଛି। କ'ଣ ପଚାରିଛି ସାର୍? ସ୍ଥାନୀୟ ମାନ 3.08। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଦଶମିକର ବାମ ପଟେ ଆମେ ଏକକ ଦଶକ ବୋଲି କହିବା। ଠିକ୍ ଅଛି। କ'ଣ ବୋଲି କହିବା ସାର୍? ଏକକ ଦଶକ ବୋଲି କହିବା। ଦଶମିକ ବିନ୍ଦୁ ପରେ ଆମେ ଏହାକୁ ଦଶାଂଶ ଏବଂ ଏହାକୁ ଶତାଂଶ ବୋଲି କହିବା। 8 କେଉଁ ଜାଗାରେ ଅଛି ସାର୍? ଶତାଂଶ। ତ 4ର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଚାଲନ୍ତୁ, ଏବେ 5 ନମ୍ବର ପ୍ରଶ୍ନକୁ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 5 ନମ୍ବର ପ୍ରଶ୍ନକୁ ଯିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନ ଭଲ ହିସାବରେ ଆପଣମାନେ ଟିକେ ଦେଖନ୍ତୁ। ଦିଶୁଛି ନା ଆପଣମାନଙ୍କୁ? ଭିଜିବଲ୍ ହେଉଛି ନା? ୟେସ୍। ଚାଲନ୍ତୁ, 5 ନମ୍ବର ପ୍ରଶ୍ନ। ଆଉ ହଁ, ଯେଉଁମାନଙ୍କୁ ପ୍ରାକ୍ଟିସ୍ ପାଇଁ PDF ଦରକାର, କ'ଣ ଯେଉଁମାନଙ୍କୁ ପ୍ରାକ୍ଟିସ୍ ପାଇଁ PDF ଦରକାର, ବହୁତ ସାରା MCQs ଦରକାର, ମୋର ପର୍ସନାଲ୍ ଆନାଲାଇସିସ୍ ଦରକାର, ମାନେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେଉଁଠି ଭୁଲ କରୁଛନ୍ତି, କେଉଁଠି ଭୁଲ କରୁନାହାନ୍ତି, ଏଇସବୁ କିଛି, ତ ମୋର ଗୋଟିଏ କୋର୍ସ ଲଞ୍ଚ କରାଯାଇଛି। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି କ'ଣ ମୋତେ ପଚାରି ପାରିବେ। ଠିକ୍ ଅଛି ନା ନାହିଁ? ସେଇ କୋର୍ସ ବିଷୟରେ ତା'ର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। କିମ୍ବା ଏଇ ନମ୍ବରରେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ବୁଝିପାରିଲେ? ଠିକ୍ ଅଛି। କଣ୍ଟାକ୍ଟ ନମ୍ବର ଅଲରେଡ଼ି ଏଠି ଦିଆଯାଇଛି। ଚାଲନ୍ତୁ, ଲେଟ୍ ନ କରିକି ଡାଇରେକ୍ଟଲି ଆମେ ବୁଝିବା। 5 ନମ୍ବର ପ୍ରଶ୍ନରେ ଦେଖନ୍ତୁ, ଏଇଟା ଗୋଟେ ଚିତ୍ର ଦିଆଯାଇଛି ହେଲା। ଏହି ଚିତ୍ରର ରଙ୍ଗୀନ ଅଂଶକୁ ଦେଖନ୍ତୁ, ଏଇଟା କେବଳ ଗୋଟିଏ ଭାଗ ରଙ୍ଗୀନ ହେଇକି ଅଛି। ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କି ଭଗ୍ନାଂଶର, ଠିକ୍ ଅଛି, ଭଗ୍ନାଂଶରେ ତ ଆମେ ପରିଣତ କରି ଜାଣିଛେ, କିନ୍ତୁ ସେ କହିଛି ଏହାକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ପିଲାମାନେ ଭୁଲ କରିବେ। ଏହି ପ୍ରଶ୍ନ କ'ଣ କରିବେ ସାର୍? ଦେଖିବେ, 1 ବାଇ 4 ହେବ। ଠିକ୍ ଅଛି। ଯେଉଁମାନେ ମାନେ କ'ଣ କରିବେ, ଆମର ଭଗ୍ନାଂଶକୁ ମନେ ପକାଇକି 1 ବାଇ 4 କରିକି ଅପସନ୍ ନମ୍ବର ଏକୁ ଟିକ୍ କରିଦେବେ, କିନ୍ତୁ ଏ କେବେ ମଧ୍ୟ ହେବ ନାହିଁ। କାହିଁକି ହେବ ନାହିଁ ସାର୍? ଦେଖନ୍ତୁ, ସେ କହିଛି ଏହି ଚିତ୍ରର ରଙ୍ଗୀନ ଅଂଶକୁ ଦଶମିକ ସଂଖ୍ୟାରେ ପ୍ରକାଶ କଲେ କହିଛି। କ'ଣ କହିଛି ସାର୍? ଦଶମିକ ସଂଖ୍ୟାରେ ପ୍ରକାଶ କଲେ। ତ 1 ବାଇ 4କୁ ଆମେ ହରଣ କରିବା ସାର୍। କ'ଣ କରିବା ସାର୍? ହରଣ କରିବା। 4 0 0 1, ଦଶମିକକୁ ଦେଇଦେଲେ, ଦଶମିକ ଦେଇଦେଲେ ଶୂନ ବସିଯିବ। 4 ଦୁଣେ 8, 10ରୁ 8 ଗଲେ 2, ଦଶମିକ ଲାଗିଥିଲେ ଅଟୋମେଟିକ୍ ଶୂନ ବସୁଥିବ। 4 ପଞ୍ଚା 20, ମାନେ 0.25 ହେବ। କ'ଣ ହେବ ସାର୍? 0.25। ତ 5ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି? ସେଥିପାଇଁ କହୁଛି କି ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତେବେ ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ହଁ କି ନାହିଁ? ତ 5ର ଅପସନ୍ ନମ୍ବର ସି ହେବ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍ ଆମେ 6 ନମ୍ବର ପ୍ରଶ୍ନକୁ। ସେ କହିଛି କେଉଁ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଗୋଟିଏ ସଂଖ୍ୟା ଅଛି, ଠିକ୍ ଅଛି, ଗୋଟିଏ ଏଟା ସଂଖ୍ୟା ଅଛି। ସେ କହୁଛି କେଉଁ ସ୍ଥାନର ଡାହାଣରେ, ଠିକ୍ ଅଛି, କେଉଁ ସ୍ଥାନର ଡାହାଣରେ, ଏକକ ସ୍ଥାନର ଡାହାଣରେ ଦଶମିକ ବିନ୍ଦୁ ଦିଆଯାଏ? ଏଟା ଆମର ଏକକ ସଂଖ୍ୟା ନା ସାର୍? ଠିକ୍ ଅଛି, ଏକକର ଡାହାଣରେ ଆମେ ଦଶମିକ ବିନ୍ଦୁ ଦେଇଥାଉ ନା? ଠିକ୍ ଅଛି, ତ ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। 6ର କ'ଣ ହେବ ସାର୍? ଅପସନ୍ ନମ୍ବର ଏ, ଏକକର ଆମ ଡାହାଣରେ ଦଶମିକ ବିନ୍ଦୁ ଦେଇଥାଉ। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 7 ନମ୍ବର। ସେ କହିଛି 0.46 ଏବଂ 0.38ର ସମଷ୍ଟି କେତେ? କ'ଣ ପଚାରିଛି ସାର୍ ସିଏ? ସମଷ୍ଟି ମାନେ ଯୋଗଫଳ କେତେ ପଚାରିଛି। ଆଉ ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ମଧ୍ୟ ଆମର ଦଶମିକ ଲାଗିଗଲା, କ'ଣ ସାର୍, ଯଦି ଦଶମିକ ଲାଗିଗଲା, ଦଶମିକ ଲାଗିଲା ପରେ ଆମେ 34 ପଢ଼ିବା ନାହିଁ, ଏହାକୁ 3 4 5, ଏମିତି ପଢ଼ିବା, ଗୋଟିଏ ଗୋଟିଏ କରି ପଢ଼ିବା। ଚାଲନ୍ତୁ, ଏଠି ଆମେ କ'ଣ କରିବା ସାର୍? ସମଷ୍ଟି କହିଛି ମାନେ ଯୋଗ। 0.46, ତାପରେ ଅଛି 0.38। ଦଶାଂଶକୁ ଦଶାଂଶ ଜାଗାରେ, ଶତାଂଶକୁ ଶତାଂଶ ଜାଗାରେ ଲେଖିଲେ, ଯୋଗ କରିବା ସାର୍ ଆରାମସେ। 8 6 14କୁ 4, ହାତ ହେଲା 1, 4 3 7 1 8। ଦଶମିକକୁ ଦଶମିକ ଲଗେଇଦେବା, ଶୂନକୁ ଶୂନ, 0.84। କେଉଁଠି ଅଛି ସାର୍ ଆମର? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 7ର କ'ଣ ହେବ ସାର୍? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, 8 ଦେଖିବା ସାର୍। ଠିକ୍ ଅଛି, 3.47ରେ 3ର ସ୍ଥାନୀୟ ମାନ କେତେ ଅଛି? 3.47ରେ 3ର ସ୍ଥାନୀୟ ମାନ କ'ଣ ସାର୍? ଏକକ ହେବ। କ'ଣ ହେବ ସାର୍? 3 ଏକକ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି? ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 9 ନମ୍ବର ପ୍ରଶ୍ନ। କ'ଣ ଦେଖିବା ସାର୍? 9 ନମ୍ବର ପ୍ରଶ୍ନ ଟିକେ ଆମେ ଦେଖିବା। କହିଛି 2 1, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 9 ନମ୍ବର ପ୍ରଶ୍ନକୁ ବହୁତ ପିଲା ଭୁଲ କରିବେ, ଗ୍ୟାରେଣ୍ଟି ଭୁଲ କରିବେ, ହେଲା। ସେଥିପାଇଁ ଭଲ ହିସାବରେ ଆପଣମାନେ ଦେଖନ୍ତୁ। କହିଛି 2 1 3 ଦଶାଂଶ ଓ 4 ଶତାଂଶକୁ ସଂଖ୍ୟା ସଂକେତ ବ୍ୟବହାର କରି ଲେଖିଲେ କ'ଣ ହେବ? କ'ଣ ସାର୍? 2 1 କହିଛି, 2 ଏକକ ସ୍ଥାନରେ ଅଛି, 1 3 ଦଶାଂଶ, ମାନେ ଦଶମିକ ପରେ ଆସେ ଆମର 3 ଦଶାଂଶ ଓ 4 ଶତାଂଶ, 4କୁ ଶତାଂଶ କହିଛି ତ ଶତାଂଶ ଜାଗାରେ ରଖିବା। ତ ଆମର 2.34 ହେବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କିନ୍ତୁ ପିଲାମାନେ କ'ଣ ଲେଖିବେ ସାର୍? 2 1 2 1 3 ଦଶାଂଶ 4 ଶତାଂଶ କରିକି ଅପସନ୍ ନମ୍ବର ଏକୁ ରାଇଟ୍ ମାରିକି ଆସିବେ, କିନ୍ତୁ ଏଟା ନାହିଁ। ଆପଣଙ୍କର ଉତ୍ତର କେତେ ହେବ ସାର୍? 2.34। ଠିକ୍ ଅଛି, 9ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସାର୍, ଆମେ 10 ନମ୍ବର ପ୍ରଶ୍ନକୁ ଦେଖିବା। ଦେଖନ୍ତୁ, ହେଇପାରେ ଭିଡ଼ିଓଟା ବହୁତ ଲମ୍ବା, କିନ୍ତୁ ଯେହେତୁ ଆମ ପାଖରେ ସମୟ ମଧ୍ୟ ନାହିଁ, ବହୁତ କମ୍ ଅଛି ପରୀକ୍ଷା ପାଇଁ, ସେଥିପାଇଁ ମୁଁ ଗୋଟିଏ ଭିଡ଼ିଓରେ ହିଁ କରିଦେଲି। ଠିକ୍ ଅଛି ନା ନାହିଁ? ବାସ୍ ଆପଣମାନେ ବୁଝନ୍ତୁ, ହେଲା। ଏବଂ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବା ଭୁଲିବେନି। ଚାଲନ୍ତୁ, 10 ନମ୍ବର ଦେଖିବା। ହଁ, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି ମୋତେ ଗ୍ୟାରେଣ୍ଟି କମେଣ୍ଟ କରିବେ, କାହିଁକିନା କମେଣ୍ଟ ପଢ଼ିକି ମୋତେ ବହୁତ ବଢ଼ିଆ ଲାଗେ। 10 ନମ୍ବର ଦେଖିବା। 10 ନମ୍ବର ମଧ୍ୟ କହିଛି 0.35, 0.03 ଏବଂ 4.38ର ଯୋଗଫଳ ନିର୍ଣ୍ଣୟ କର କହିଛି। ଆରାମସେ ଆମେ ଯୋଗ କରିପାରିବା ନାହିଁ ସାର୍? 0.35 ଏବଂ 0.03 ଏବଂ 4.38, ହଁ କି ନାହିଁ? ଆରାମସେ ଆମେ ଯୋଗ କରିପାରିବା ନା ନାହିଁ କୁହନ୍ତୁ? 5 3 8, 8 16କୁ 6 ହାତ ହେଲା 1, 3 3 6 1 7, ଦଶମିକକୁ ଦଶମିକ ଦେଇଦେବା, 4କୁ 4, 4.76। ଠିକ୍ ଅଛି, ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 10ର କ'ଣ ହେବ ସାର୍? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସାର୍, 11 ନମ୍ବର ପ୍ରଶ୍ନକୁ ଆମେ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍? 11 ନମ୍ବର କହିଛି 0.72ରୁ 0.25କୁ ବିୟୋଗ କଲେ ବିୟୋଗ ଫଳ କେତେ ହେବ? ଦେଖନ୍ତୁ, ଏମିତି ବି ବିୟୋଗ ଆସିବ ଯେଉଁଟାକି ଆପଣମାନେ ଭଲ ହିସାବରେ ଜାଣିନଥିବେ, ସେଥିପାଇଁ କହୁଛି ଭିଡ଼ିଓକୁ ଦେଖନ୍ତୁ ଭଲ ହିସାବରେ। ଏଟା ତ ଇଜି ହେଲା। କହିଛି 0.72ରୁ, 0.72ରୁ, ଠିକ୍ ଅଛି, ଏଟା 0, 0.25, 0.25, ଦଶାଂଶକୁ ଦଶାଂଶ, ଶତାଂଶକୁ ଶତାଂଶ, ଏକକକୁ ଏକକ ଜାଗାରେ ଆପଣମାନେ ଲେଖିବେ, ହଁ କି ନାହିଁ? ଚାଲନ୍ତୁ, ଉଦାହରଣ ଆଣନ୍ତୁ। 1, 12ରୁ 5 ଗଲେ 7, ଯେମିତି ବିୟୋଗ କରନ୍ତି ସେମିତି ହିଁ କରନ୍ତୁ। 6ରୁ 2 ଗଲେ 4, ଦଶମିକକୁ ଦଶମିକ, ଶୂନକୁ ଶୂନ, 0.47। ଆମର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ପ୍ରଶ୍ନ ଦେଖିବା ସାର୍ ଆମେ। କେତେ? 12 ନମ୍ବର, 1.42 ବିୟୋଗ 0.37, 1.42, ଠିକ୍ ଅଛି, ବିୟୋଗ 0.37, ହଁ କି ନାହିଁ? ଦଶମିକକୁ ଭଲ ହିସାବରେ ଆପଣମାନେ ଟିକେ ଲଗାନ୍ତୁ। ତାପରେ 12ରୁ 7 ଗଲେ 5, 3ରୁ 3 ଗଲେ 0, ହଁ କି ନାହିଁ? 1କୁ 1, 1, 1.05। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? 12ର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ସାର୍, 13 ନମ୍ବର ପ୍ରଶ୍ନକୁ ଆମେ ଯିବା। କେତେ ନମ୍ବର ପ୍ରଶ୍ନକୁ ଯିବା ସାର୍ ଆମେ? 13 ନମ୍ବର ପ୍ରଶ୍ନକୁ ଯିବା। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କାହିଁକିନା ଏଠି କେବଳ କେବଳ ଗୋଟିଏ ଦେଇଛି, ଆପଣମାନେ ଭୁଲ କରିବେ। କହିଛି ସିମେଣ୍ଟ ଓ ବାଲିର ମିଶ୍ରଣରେ ବାଲି ଅଂଶ କେତେ ଅଛି ସାର୍? ବାଲି 0.8 ଦେଇଛି, ହେଲେ ସେ କହିଛି ସିମେଣ୍ଟ ଅଂଶ କେତେ? ଆପଣ କହିବେ ସାର୍ ଗୋଟିଏ ଦେଇଛି, ଆମେ କେମିତି ଜାଣିବା? ସାର୍, ଯେତେବେଳେ ଏମିତି ଯାଇଥିବ ବାଲି ଅଂଶ 0.8, ଆପଣ ଆଉ ସବୁକୁ କେତେ ମାନି ନେବେ? 1ରୁ ବିୟୋଗ କରିବେ ସବୁବେଳେ। କେତେରୁ ବିୟୋଗ କରିବେ ସାର୍? 1ରୁ। 1.00ରୁ ଆମେ ବିୟୋଗ କରିଦେବା 0.8। 8 ପରେ ଯଦି କିଛି ନଥିଲେ ଶୂନ ଥାଏ, ବୁଝିଲେ? ଯେଉଁ ସଂଖ୍ୟା ପରେ ମଧ୍ୟ ଯଦି କିଛି ନଥିଲେ ଶୂନ ଥାଏ। ବିୟୋଗ କରିବା ସାର୍ ଆମେ। 0କୁ ତ 0 ହେଲା। 10ରୁ 8 ଗଲେ କେତେ ହେଲା ସାର୍? 2 ଉଧାର ଆଣିଥିଲେ। ଏଠି ଆଉ କେତେ ଅଛି ସାର୍? ଶୂନ ଅଛି, କାହିଁକିନା 1 ତ ଆମେ ଉଧାର ନେଇଯାଇଥିଲେ। ତ 0.20, 0.20 ଯାହା 0.2 ମଧ୍ୟ ତାହା। ଠିକ୍ ଅଛି, 2 ପରେ ଶୂନ ଲାଗିଲେ ମଧ୍ୟ ଭ୍ୟାଲୁ ସମାନ ଥାଏ ଦଶମିକରେ, ବୁଝିପାରିଲେ? ତ 13ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରୁଛନ୍ତି ନା ନାହିଁ? ଠିକ୍ ଅଛି, ଚାଲନ୍ତୁ ସାର୍, ନେକ୍ସଟ ପ୍ରଶ୍ନ ଯିବା ସାର୍, 14 ନମ୍ବର ପ୍ରଶ୍ନକୁ।
ସେ କହିଛି 1.00 ଓ 0.86 ମଧ୍ୟରେ ଅନ୍ତରଫଳ କେତେ? ଅନ୍ତରଫଳ କହିଲେ ମଧ୍ୟ ଆମେ ବିୟୋଗ ହିଁ କରିବା। 1.00 ବିୟୋଗ 0.86 ବିୟୋଗ କରିନେବା। 10ରୁ 6 ଗଲେ 4, 9ରୁ 8 ଗଲେ 1। ଠିକ୍ ଅଛି, 9ରୁ 8 ଗଲେ 1, 1କୁ ତ 1 ଆମର ଥିଲା, ହଁ କି ନାହିଁ? ନା ଉଧାର ନେଇଥିଲେ? ହଁ, ଆମେ ତ ଉଧାର ନେଇଯାଇଥିଲେ। ହଁ କହୁଛନ୍ତି ଆପଣମାନେ, ଉଧାର ନେଇଯାଇଥିଲେ ନା ନାହିଁ? ଠିକ୍ ଅଛି, ତ ଆମର ରହିଲେ 0.14। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେନି କି? 1କୁ ତ ଆମେ ଅଲରେଡ଼ି ଉଧାର ନେଇଥିଲେ ନା ଏଠି, ତାପରେ ଏଠୁ ଏଠି ନେଇଥିଲେ, ହଁ କି ନାହିଁ? କାହିଁକିନା ଏଠି 0 0 ଅଛି, ତ ଆମର 0.14 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 14ର କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ 15 ନମ୍ବର ପ୍ରଶ୍ନକୁ ଯିବା। ସେ କହିଛି 1.1 ବିୟୋଗ 1.01ର ମୂଲ୍ୟ ନିରୂପଣ କର। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 1.1 ଦେଇଛି ଏବଂ କହିଛି ବିୟୋଗ କରିବା ପାଇଁ 1.01। ଏବେ ଏଇ ସଂଖ୍ୟାଟା ବଡ଼ ଦିଶୁଛି, ସେଥିପାଇଁ ଆପଣମାନେ ବଡ଼ ଭାବିବେ ନାହିଁ ବିଲକୁଲ ମଧ୍ୟ। ଠିକ୍ ଅଛି, 1 ପରେ କିଛି ନାହିଁ ମାନେ ଆମେ 0 ଲଗେଇଦେବା। 0ରୁ 1 ଯିବ କି ନା ସାର୍? 1 ଉଧାର ଆଣିବା। 10ରୁ 1 ଗଲେ ଆମର 9 ହେଇଯିବ, ଏଠି 0କୁ 0 ଅଛି। ଠିକ୍ ଅଛି, 1ରୁ 1 ଗଲେ 0, 0.09 ହେବ ଆମର ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। 15ର କ'ଣ ଅଛି ସାର୍? ଅପସନ୍ ନମ୍ବର ଡିରେ ଅଛି। ଚାଲନ୍ତୁ ସାର୍, 16 ନମ୍ବର ପ୍ରଶ୍ନକୁ ଯିବା। ସିଏ କହିଛି 1.23 ସହ କେତେ ଯୋଗ କଲେ ଯୋଗଫଳ 2.57 ହେବ? ଭଲ ହିସାବରେ ବୁଝନ୍ତୁ। 1.23 ସହ କେତେ ଯଦି ଯୋଗ କରିବା, ଆମର ଯୋଗଫଳ କେତେ ହେବ ସାର୍? 2.57 ହେବ। ଉଦାହରଣ ଦେଇକି ଆପଣମାନଙ୍କୁ ବୁଝାଉଛି। 2ରେ ଯଦି ଆମେ କେତେ ଯୋଗ କରିବା, ଆମର ଯୋଗଫଳ 5 ହେବ। କ'ଣ କରିବା ସାର୍? ଏଇ ଯୋଗଫଳରୁ ଆମେ ଏହାକୁ ବିୟୋଗ କରିବା। 5ରୁ 2 ଗଲେ 3, ହଁ କି ନାହିଁ? 3 2 5 ହେଉଛି ନା ନାହିଁ? ସେମିତି 2.57ରୁ 1.23କୁ ଆମେ ବିୟୋଗ କରିବା, ଯାହାଫଳରେ କି ଆମର ଉତ୍ତର ବାହାରିଯିବ। ଠିକ୍ ଅଛି ସାର୍, ବୁଝିପାରୁଛନ୍ତି ନା ନାହିଁ? 2.57ରୁ 1.23କୁ ଆମେ ବିୟୋଗ କରିବା। 7ରୁ 3 ଗଲେ 4, 5ରୁ 2 ଗଲେ 3, 2ରୁ 1 ଗଲେ 1, 1.34। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କ'ଣ ହେବ ସାର୍? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍। କେତେ? 17 ନମ୍ବର ପ୍ରଶ୍ନ ଦେଖିବା। କ'ଣ ଲେଖିଛି ଦେଖିବା। ଦୁଇଟି ସଂଖ୍ୟାର ଯୋଗଫଳ 4.4, ଗୋଟିଏ ସଂଖ୍ୟା ଏତିକି ହେଲେ ଅନ୍ୟଟି କେତେ? ସେଇ ସେମ୍ ପ୍ରଶ୍ନ। ଦୁଇଟି ସଂଖ୍ୟା ଅଛି ସାର୍। କ'ଣ ଅଛି ସାର୍? ଦୁଇଟି ସଂଖ୍ୟା ଅଛି, ଠିକ୍ ଅଛି, ଏବଂ ଏହାଙ୍କର ଯୋଗଫଳ କେତେ ସାର୍? 4.44। ଗୋଟିଏ ସଂଖ୍ୟା ଦେଇଦେଇଛି 0 ଦଶମିକ ଆମର 330, ହଁ କି ନାହିଁ? ଆଉ ଗୋଟିଏ ସଂଖ୍ୟା କେତେ? ଏହି ସଂଖ୍ୟାରୁ ଏହି ସଂଖ୍ୟାକୁ ବିୟୋଗ କରିବା, ବଡ଼ରୁ ଛୋଟ ସଂଖ୍ୟାକୁ, ହଁ କି ନାହିଁ? ଚାଲନ୍ତୁ ଯୋଗ କରିଦେବା ସାର୍। 4.44ରୁ ଆମେ 0.330କୁ ବିୟୋଗ କରିବା। ସେଇ ସେମ୍, ଉପରେ ଯଦି କିଛି ନାହିଁ ଆମେ 0 ଲଗେଇବା, ହଁ କି ନାହିଁ? ଠିକ୍ ଅଛି, ଚାଲନ୍ତୁ 0, 4ରୁ 3 ଗଲେ 1, 4ରୁ 3 ଗଲେ 1, ଦଶମିକ, ଠିକ୍ ଅଛି, 4, ମାନେ 4 ଦଶମିକ ଆମର କେତେ ହେଲା ସାର୍? 110, ଯାହା 4.11 ମଧ୍ୟ ତାହା। 17ର ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ, ବହୁତ କମ୍ ପ୍ରଶ୍ନ ଅଛି, ଧୈର୍ଯ୍ୟର ସହିତ ଦେଖିବା ପାଇଁ ବହୁତ ବହୁତ ମାନେ ବହୁତ ବଢ଼ିଆ ହେଲା। ଚାଲନ୍ତୁ, ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ। ସେ କହିଛି 4 ଦଶାଂଶ ଓ 9 ଶତାଂଶକୁ ସଂଖ୍ୟା ସଂକେତ ବ୍ୟବହାର କରି ଲେଖିଲେ କେତେ ହେବ? 4 ଦଶାଂଶ କହିଛି, ତ 0.4 କେତେ ହେଲା ସାର୍? ଦଶାଂଶ ଏବଂ 9 ଶତାଂଶ। ବାସ୍, ସ୍ଥାନୀୟ ମାନରେ ଆମେ କେବଳ ରଖିଦେବା। ଆମର କେତେ ହେବ ସାର୍? 0.49, ମାନେ ଦଶମିକ 49। 18ର ଅପସନ୍ ନମ୍ବର କେତେ ହେବ ସାର୍? ଡି ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ପ୍ରଶ୍ନ ଦେଖିବା ସାର୍, 19 ନମ୍ବର ପ୍ରଶ୍ନ। ଦେଖନ୍ତୁ, ଏହି ପ୍ରଶ୍ନଟା ଏମିତି ପ୍ରକାରର ପ୍ରଶ୍ନ ପଡ଼ୁଛି ଏବଂ ବହୁତ ବର୍ଷ ପଡ଼ିଛି। ଭଲ ହିସାବରେ ଦେଖନ୍ତୁ, ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। କେମିତି ସାର୍? ଗୋଟିଏ ସଂଖ୍ୟା ଆପଣମାନଙ୍କୁ ଦେଇଦେଇଥିବ, 22.8 ଗୁଣନ 4.9 କଲେ 111.72 ହୁଏ, ତେବେ 2.28 ଗୁଣନ କେତେ କଲେ 49 ହେବ? ମାନେ ଏଇ ମାନେ ବୁଲେଇବା ପାଇଁ ଦିଏ ଏଇଗୁଡ଼ାକ। କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପ୍ରଥମ ଦେଇଛି ତାକୁ ଆମକୁ ବିଲକୁଲ ମଧ୍ୟ ଦେଖିବାର ନାହିଁ। 2 ନମ୍ବରରେ ଯେଉଁଟା ଦେଇଛି ତାକୁ ଆମେ ଦେଖିବା। ଠିକ୍ ଅଛି, ଭଲ ହିସାବରେ ଆପଣମାନେ ଦେଖନ୍ତୁ। ସେ କହିଛି 2.28 ଗୁଣନ କେତେ କଲେ 49, ଠିକ୍ ଅଛି, ତେବେ 2.28 ଗୁଣନ 49 କେତେ ହେବ କହିଛି। ଗୁଣନ ହିଁ ଦେଇଛି ଏଠି, ଆଉ କିଛି ନାହିଁ। 2.28 ଗୁଣନ 49 ଦେଇଛି, ସିଧା ସିଧା ଗୁଣନ କରିବା, ଆଉ କିଛି ନାହିଁ। ଯଦି ଅନ୍ୟ କିଛି କରୁଛନ୍ତି ଆପଣଙ୍କର ଭୁଲ ହେବ। କେମିତି କରୁଛି ଭଲ ହିସାବରେ ଆପଣମାନେ ଦେଖନ୍ତୁ ଟିକେ। 2.28କୁ 2.28 ଲେଖିଦେବା, ଗୁଣନ 49। ଯେମିତି ଗୁଣନ କରନ୍ତି ସେମିତି ଗୁଣନ କରନ୍ତୁ। 9 ଅଷ୍ଟା 72କୁ 2, ହାତକୁ ରହିଲା 7, 9 ଦୁଣେ 18, 18 7 25କୁ 5, ହାତକୁ ରହିଲା 2, 9 ଦୁଣେ 18, 19, 20। ୟେସ୍, ବୁଝିପାରିଲେ? ତାପରେ 4 ଅଷ୍ଟା 32କୁ 2, ହାତକୁ ରହିଲା 3, 4 ଦୁଣେ 8, 9 10 11, ହାତକୁ ରହିଲା 1, 4 ଦୁଣେ 8 ଆରି 1 9। ବୁଝିପାରିଲେ? ଯୋଗ କରିବା, 2 5 2 7, 1 1, 9 10 11, ଏତିକି ବାହାରିଲା। ଏବେ ସାର୍ ଦଶମିକ ଲଗେଇବା। ଦେଖନ୍ତୁ, ଦଶମିକ ପରେ ଏଠି ଦୁଇଟି ସଂଖ୍ୟା ଅଛି ନା, ଦୁଇଟି ସଂଖ୍ୟା ଛାଡ଼ିକୁ ଦଶମିକ ଲଗେଇଦେବା। ତ ଆମର 111.72। କେତେ? 111.72। 19ର ଦେଖନ୍ତୁ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। କେତେ ହେବ ସାର୍? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଚାଲନ୍ତୁ, 20 ନମ୍ବର ପ୍ରଶ୍ନ ଏବଂ ଲାଷ୍ଟ ପ୍ରଶ୍ନ, ଏବଂ ଏହାର ନେକ୍ସଟ ଭିଡ଼ିଓ ମଧ୍ୟ ଆସିବ ପାର୍ଟ 2। ପାର୍ଟ 2ରେ ଆମେ ସରାଇବା ସବୁ ପ୍ରଶ୍ନକୁ। ଏଠି ଦେଖନ୍ତୁ, ବହୁତ ଲମ୍ବା ଗୁଣନ ଆପଣମାନଙ୍କୁ ଦେଇଛି ଏବଂ ପଚାରିଛି ମୂଲ୍ୟ କେତେ। ବିଲକୁଲ ଚିନ୍ତା କରିବାର ନାହିଁ, ହେଲା। 2 ଦୁଣେ 4, ଦୁଣେ 8, ଦୁଣେ 16। ପ୍ରଥମେ ଆପଣମାନେ 16 ଲେଖିଦିଅନ୍ତୁ। ଏବେ ଆମେ ଲଗାଇବା ସାର୍ ଦଶମିକ। ଦେଖନ୍ତୁ, ଦଶମିକ ପରେ ଏଠି ଗୋଟିଏ ସଂଖ୍ୟା ଅଛି 1, ଏଠି ଦୁଇଟି ସଂଖ୍ୟା ଅଛି, 2 1 କେତେ ହେଲା? 3। ଏଠି ତିନିଟି ଅଛି, 6ଟି, ହଁ କି ନାହିଁ? ହେଲେ 1 2 3 4 5 6। ତାପରେ ଏଠି ଲଗାଇବା ଆମେ ସାର୍ ଦଶମିକ। ଯେହେତୁ ଏହା ଆଗରେ କିଛି ନାହିଁ, ଆମେ 0 0 0 ହିଁ ଲଗାଇବା। ୟେସ୍, ବୁଝିପାରିଲେ ନା ନାହିଁ କୁହନ୍ତୁ। ତ ଆମର ଉତ୍ତର ହେବ 0.000016। ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଆଶା କରିବି ଆପଣମାନେ ସବୁଠୁ ବେଷ୍ଟ ହିସାବରେ ବୁଝିପାରିଥିବେ। ଠିକ୍ ଅଛି, ଯଦି କିଛି ବୁଝିପାରିନଥିବେ, ଗ୍ୟାରେଣ୍ଟି ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଗ୍ୟାରେଣ୍ଟି ବୁଝେଇବି କିମ୍ବା ବୁଝେଇବା ପାଇଁ ଆପଣମାନଙ୍କୁ ଚେଷ୍ଟା କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.